ହ୍ୟାଲୋ, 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 ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ବିଶ୍ୱାସ ବଢ଼ିଆ ସେ ଥିବେ। ଆଜି ସକାଳେ ଉଠିକି ମୁଁ ଯେତିକି କାମ କରିଛି ନା, ମୋତେ କେଉଁ ଚାକରାଣୀଠୁ ବି କମ୍ ଫିଲ୍ ହେଇନି। ନାଇଁ, ଜୋକ୍ସ ଏପାର୍ଟ, ଆକ୍ଚୁଆଲି ନିଜ କାମ ନିଜେ କରିବା କଥା ଆଣ୍ଡ ମୋତେ ସବୁବେଳେ ଖୁସି ଲାଗେ ଯେତେବେଳେ ମୁଁ ମୋ ନିଜ କାମ ସବୁ ପରଫେକ୍ଟଲି କରିଦିଏ। ତ ମୁଁ ଆଜି ମୋ ରୁମ୍ ସଫା କରୁଥିଲି ଆଣ୍ଡ ରୁମ୍ ସଫା କଲା ପରେ ଗୋଟେ ବଢ଼ିଆ ଲଞ୍ଚଟେ ହେଇଥିଲା। ଲଞ୍ଚର କମେଡ଼ି ଭିଡ଼ିଓ ତ ଆପଣମାନେ ଦେଖି ହିଁ ଥିବେ। ଯଦି ଦେଖିନାହାନ୍ତି, ତାହେଲେ ୟୁଟ୍ୟୁବ୍ ଆଉ ଇନଷ୍ଟାଗ୍ରାମରେ ଦେଖିନେବେ। ତ ଖାଇସାରିବା ପରେ, ଖାଇବା ପୂର୍ବରୁ ସବୁବେଳେ ଶୋଷ ହିଁ ଲାଗୁଛି, ଯେହେତୁ ଖରା ଦିନ। ତ ଖାଇସାରିଲା ପରେ ମୁଁ ଶାନ୍ତିରେ ଶୋଇଥିଲି, ବଟ୍ ହଠାତ୍ ମୋ ନିଦ ଭାଙ୍ଗିଗଲା ଯେହେତୁ କରେଣ୍ଟ ପଳେଇଲା। ତ କରେଣ୍ଟ ପଳେଇଲା ବୋଲି ମୁଁ ବାହାରେ ଆସି ବସିଥିଲି। ଟିକେ ସମୟ ପରେ ହଠାତ୍ ଦେଖିଲି କରେଣ୍ଟ ପଳେଇ ଆଇଲା। ମାନେ ମୋତେ ଲାଗିଲା ଭଗବାନଙ୍କର ବୋଧେ ଏଇଆ ହିଁ ଇଚ୍ଛା ଥିଲା, ମୋର ନିଦଟାକୁ ସେ କେମିତି ଭାଙ୍ଗିବେ। ଆକ୍ଚୁଆଲି ଟିକେ ଅଧିକ ସମୟ ଶୋଇପଡ଼ିଥିଲି। ତ ଆଜି ରାତିରେ ମୋତେ ଛେନାପୋଡ଼ ଖାଇବାକୁ ମିଳିଥିଲା। ମୋତେ ତ ମିଠା ବହୁତ ଭଲ ଲାଗେ। ଆପଣଙ୍କୁ ମିଠା କେମିତି ଲାଗେ ଆଉ କେଉଁ ମିଠା ଭଲ ଲାଗେ, କମେଣ୍ଟରେ କରିଦିଅନ୍ତୁ।